କରୋନା କଟକଣା ଆଦିବାସୀଙ୍କ ପାଇଁ ଆଣିଛି ଦୁଃଖ, ସେମାନେ ଏବେ କଷ୍ଟରେ ରହୁଛନ୍ତି, ଏହା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଜି ସୋସିଆଲ ମିଡିଆ ମାଧ୍ୟମରେ ଏହି ଆଦିବାସୀଙ୍କ କଷ୍ଟକୁ ଗୁରୁତ୍ୱ ଦେବାକୁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି। ସେ କହିଛନ୍ତି, ଲଘୁ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ଚଳୁଥିବା ଆଦିବାସୀଙ୍କ ପାଇଁ ଏହି କଟକଣା ବେଶ କଷ୍ଟଦାୟକ ହୋଇଛି। ସେମାନଙ୍କ ପାଖରୁ ଏହାକୁ କିଣିବାକୁ ବିଭିନ୍ନ ସଂସ୍ଥାଙ୍କୁ ଦାୟିତ୍ୱ ଦେବାକୁ ସେ କହିଛନ୍ତି। ଏଥିସହିତ ଏହିସବୁ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟରେ 16ରୁ 30% ବୃଦ୍ଧି କରିବାକୁ ବି ନିରଞ୍ଜନ ଦାବି କରିଛନ୍ତି।
ଯେହେତୁ ଓଡ଼ିଶା ଗୋଟେ ଟ୍ରାଇବାଲ କନସେନ୍ଟ୍ରେଟେଡ୍ ପପୁଲେସନ୍ ଅଛନ୍ତି ଏବଂ ବହୁ ପ୍ରକାର ମାଇନର ଫରେଷ୍ଟ ପ୍ରଡ଼କ୍ଟ ମଧ୍ୟ ଏଠି ପ୍ରଡ୍ୟୁସ୍ ହୁଏ, ଯାହାଫଳରେ କି ତାର ଉପାର୍ଜିତ ଅର୍ଥରୁ ଟ୍ରାଇବାଲ ମାନେ ପ୍ରାୟ 4-5 ମାସ ତାର ଆର୍ଥିକ ବ୍ୟବସ୍ଥା କରନ୍ତି ନିଜେ ଚଳାଚଳି କରିବା ପାଇଁ। ଆମ ସରକାର, ଓଡ଼ିଶା ସରକାର ଆଗଭର ହେଇକି ବାହାରିବା କଥା ଯେ ଟ୍ରାଇଫେଡ଼ ସହିତ ଯୋଗାଯୋଗ କରି ଆମ ରାଜ୍ୟରେ କେମିତି ମାଇନର ଫରେଷ୍ଟ ପ୍ରଡ଼କ୍ଟ ଗୁଡ଼ିକ ଟ୍ରାଇବାଲ ମାନଙ୍କଠୁ ଖରିଦ କରାଯିବ ବିଭିନ୍ନ ସଂସ୍ଥା ମାଧ୍ୟମରେ। ଏବଂ ଯେଉଁ MSP ଅଛି, 19 ମସିହାରୁ ଯେଉଁ MSP ଧାର୍ଯ୍ୟ କରାହେଇଛି, ମୋ ମତରେ 16ରୁ 30% ପର୍ଯ୍ୟନ୍ତ ତାକୁ ଅଧିକ ବଢ଼େଇବାର ଅଛି। ଯଦି ବଢ଼ା ନଯାଏ, ତାହେଲେ ମଧ୍ୟ ସେମାନେ ଉପକୃତ ହେବେ ନାହିଁ। ତେଣୁ ଏ ଯେଉଁ ବିପଦ ସମୟରେ ଗାଁ ଗଣ୍ଡାରେ, ଜଙ୍ଗଲ ପାହାଡ଼ରେ ଗରିବ ଲୋକମାନେ, ବିଶେଷ ଭାବରେ ପାହାଡ଼ିଆ ଅଞ୍ଚଳରେ ଆଦିବାସୀମାନେ ଯେଉଁ ପ୍ରକାର ଦୁଃଖରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଓଡ଼ିଶା ସରକାର ମଧ୍ୟ ଆଗଭର ହେଇ ଆସିବା ଉଚିତ।